ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ପୁରୀ ଯାଇଥିଲୁ, ପୁରୀର ଜଗନ୍ନାଥ ଦର୍ଶନ କରିଥିଲୁ। ଜଗନ୍ନାଥ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ପାଞ୍ଚଗୋଟି ତୀର୍ଥସ୍ଥାନର ପୁଷ୍କରଣୀ ଆମେ ମଧ୍ୟ ଦେଖିଥିଲୁ, ବୁଲିକି ଦେଖିଥିଲୁ। ତା ମଧ୍ୟରେ ପ୍ରଥମ ପୁଷ୍କରଣୀ ହେଉଛି, ଆମେ ଫାଷ୍ଟ ଯାଇଥିଲୁ ଲିଙ୍ଗରାଜର ବିନ୍ଦୁସାଗରରେ। ବିନ୍ଦୁସାଗରରେ ଗାଧୋଇ ସାରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ପୁରୀର ଶ୍ଵେତଗଙ୍ଗାରେ। ଶ୍ଵେତଗଙ୍ଗାରେ ଗାଧୋଇ ସାରିଲା ପରେ ଆମେ ମାର୍କଣ୍ଡେଶ୍ୱର ପୋଖରୀ ଯାଇଥିଲୁ। ମାର୍କଣ୍ଡେଶ୍ୱର ପୋଖରୀ ଗାଧୋଇ ସାରିଲା ପରେ ମହୋଦଧି ଯାଇଥିଲୁ। ମହୋଦଧିରେ ଗାଧୋଇ ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଯାଇଥିଲୁ। ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ପହଞ୍ଚିଲା ବେଳକୁ ଆମେ ନିଆରା ଏକ ଦୃଶ୍ୟ ଦେଖିଲୁ, ଯାହାକି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସିଦ୍ଧେଶ୍ୱର ମହାଦେବଙ୍କର ମହାଯଜ୍ଞର କଳସ ଯାତ୍ରା ହେଉଛି। କଳସ ଯାତ୍ରାରେ 108 ଗୋଟି କଳସ ନେଇକିନି ଭକ୍ତମାନେ ଯାଉଛନ୍ତି ଯଜ୍ଞ ମହାଯଜ୍ଞ ପାଇଁ। ଚାଲନ୍ତୁ ଦେଖିବା କଳସ ଯାତ୍ରା କେମିତି ହେଉଛି ଆଉ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କେତେ ସୁନ୍ଦର। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କଳସ ଯାତ୍ରା କେମିତି ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏଇଖିଣି ପୁଷ୍କରଣୀ ତ ମୁଁ କହିଲି, ଏଇଖିଣି ଫାଷ୍ଟ ଦେଖିବା ଆମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ କଳସ ଯାତ୍ରା ହେଉଛି ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ, କେମିତି ସେଠିକାର ପରିବେଶ। ଚାଲନ୍ତୁ ଦେଖିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ଇନ୍ଦ୍ରଦ୍ୟୁମ୍ନ ପୋଖରୀର ଆପଣ ଦୃଶ୍ୟ ଦେଖିପାରୁଥିବେ। ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ନରେନ୍ଦ୍ର ପୋଖରୀ ସେୟାକୁ କୁହନ୍ତି। ଆମେ ସେଠି ଗାଧୋଇ ସାରିଲା ପରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ସିଦ୍ଧେଶ୍ୱର ମନ୍ଦିରର ମହାଯଜ୍ଞ ଅଭିଷେକ ଆରମ୍ଭ ହୋଇଛି, କଳସ ଯାତ୍ରା ମଧ୍ୟ ଚାଲିଛି। ଦେଖନ୍ତୁ, ଏ ହେଉଛି ନରେନ୍ଦ୍ର ପୋଖରୀ ପାଖ ଦୃଶ୍ୟ, ସିଦ୍ଧେଶ୍ୱର ମହାଦେବଙ୍କର କଳସ ଯାତ୍ରା 108।
ହୋଇଛି ସିଦ୍ଧେଶ୍ୱର ମହାଦେବଙ୍କର ଯଜ୍ଞ।
ଆମର ଫୋନ୍ ଏଇଠି ଅଛି, ଭାଇନା ଫୋନ୍ ଅଛି।
108ର କଳସ ଯାତ୍ରା
ନା,
ହୋଇଛି। ସିଦ୍ଧେଶ୍ୱରଙ୍କର ଯଜ୍ଞର ଇଏ ହେଉଛି କଳସ ଯାତ୍ରାର ଶୁଭାରମ୍ଭ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗାଧୋଇ ସାରି ଆମେ ବାହାରିଲୁ ପୁରୀ ଅଭିମୁଖେ।